ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୁ ମୋ କେଦାର ମୁଁ ତ ଗୌରୀରେ ଆଜି ଦେଖିବା ପାଇଁ ପାଇବେ। ମିଛଟାରେ ରତ୍ନା ଦେବୀ ଏବେ ଈଶାନକୁ ଘରୁ ବାହାର କରିଦେବେ, ସେ ବି ଚୋରି ଦୋଷରେ। ଯେହେତୁ ଯେତେବେଳେ ତାଙ୍କଠାରୁ ପଇସା ନ ପାଏ, ମାନେ ଶିବାନୀଙ୍କ ଠାରୁ ପଇସା ଯେତେବେଳେ ସେ ନ ପାଏ, ଏବେ ଈଶାନଙ୍କ ଠାରୁ ସେ ପଇସା ଚୋରି କରିଛି ବୋଲି ତାକୁ ଦୋଷ ଦେବ ଆଉ ତାଠାରୁ ପଇସା ବି ନେଇଯିବ। କିନ୍ତୁ ଈଶାନ ଯେତେ ମନା କଲେ ବି ଆଉ ଶିବାନୀ ବି ବହୁତ ମନା କରେ ଯେ ନା, ସେ କିଛି ବି ଚୋରି କରିନାହାନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ା ରାଣୀ ଚୋରି କରିଥାଏ, ମାନେ ରତ୍ନାଦେବୀଙ୍କ ଝିଅ ରାଣୀ, ସେ ଚୋରି କରି ନେଇଥିବ ଆଉ ଖାଲିଟାରେ ଈଶାନକୁ ଦୋଷ ଦେବ। ସମସ୍ତଙ୍କୁ ପଚାରେ, କିନ୍ତୁ କେହି ବି ପଇସା ନେଇନାହାନ୍ତି କହିବେ। ଏମିତିରେ ବି ସମସ୍ତଙ୍କ ରୁମ୍ ଚେକ୍ କଲେ ସେ ଟଙ୍କା ମିଳିଯାଇଥାନ୍ତା, କିନ୍ତୁ ସେମିତି କିଛି ବି କରନ୍ତିନି ଆଉ ଖାଲିଟାରେ ମା ଝିଅ ସେ ଈଶାନକୁ ଦୋଷ ଦେବେ। ଯେହେତୁ ବିହାନ ଏଠି ନାହିଁ, ଏବେ ଈଶାନକୁ ଘରୁ ବାହାର କରିଦେବେ, ତାଙ୍କ ପାଇଁ ବହୁତ ସହଜ ହେଇଯିବ। ଈଶାନ ବହୁତ ଚେଷ୍ଟା କରେ, ତାଙ୍କୁ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରେ ଯେ ସେ ଟଙ୍କା ହେଉଛି ମୋର ଆଉ ସେ ଟଙ୍କା ମୋ ଦାଦୁ ଦେଇଛନ୍ତି, ଆଉ ତା ଛଡ଼ା ମୁଁ ଏ ଘରର ପଇସା କାହିଁକି ଚୋରି କରିବି? ଆପଣମାନଙ୍କ ଠାରୁ ମୁଁ ତ ଋଣୀ ହେଇକି ରହିଛି ଯେ ଆପଣମାନେ ମୋତେ ରହିବା ପାଇଁ ଜାଗା ଦେଇଛନ୍ତି, ଘର ଦେଇଛନ୍ତି, ଆଉ କ'ଣ ଦରକାର? ଛଡ଼ା ଆପଣଙ୍କୁ ତ ମୁଁ ପ୍ରମିସ୍ କରିଛି ନା, ମୁଁ ମାସକୁ ମାସ ଘର ଭଡ଼ା ପାଇଁ 10,000 ଟଙ୍କା ଦେବି, ତାହେଲେ ମୁଁ କାହିଁକି ଘର ଚୋରି କରିବି ପଇସା? ଦେବୀ କହିବେ, ଆରେ ତୁମ ଚାକିରି ତ ଛାଡ଼ି ଦେଇଛି, ତୁମ ଚାକିରିରୁ ତୁମକୁ ବାହାର କରିଦେଇଛନ୍ତି, ଆଉ ତୁମେ କେଉଁଠି ପଇସା ପାଇବ ଯେ ଆମକୁ ଘର ଭଡ଼ା ଦେବ? ସେଇଥିପାଇଁ ହୋଇପାରେ ତୁମେ ଏ ଟଙ୍କା ନେଇଗଲେ ଏଇ ଟଙ୍କାରୁ ତୁମେ ଘର ଭଡ଼ା ଦେବ ଆମକୁ। ଧନ୍ଦା ତ କିଛି ନାହିଁ ନା, ଏଇ ଟଙ୍କା ଚୋରି କରିକି ପୁଣି ସେଇ ଟଙ୍କା ଆମକୁ ଫେରେଇବ ଘର ଭଡ଼ା ପାଇଁ। ଦୋଷ ଲଦି ଦେଲା ପରେ ସମସ୍ତେ ତାଙ୍କୁ ମନା କରନ୍ତି, ମାନେ ଶିବାନୀଙ୍କର ମାମୁଁ, ଆଈ ସମସ୍ତେ ମନା କରନ୍ତି ରତ୍ନାଙ୍କୁ, କିନ୍ତୁ ରତ୍ନା ଜମାରୁ ଶୁଣେନି ଆଉ କହି ଚାଲେ କଣ୍ଟିନ୍ୟୁ। ଏପଟେ ଈଶାନ ବି ବୁଝିବା ପାଇଁ ଚେଷ୍ଟା କରେ, କିନ୍ତୁ ତା କଥା ବି କେହି ଶୁଣନ୍ତିନି। ସମସ୍ତେ ଭାବନ୍ତି ସତ ହେଇପାରେ, ଆଉ ଯେହେତୁ ସେ ଅଜଣା ଲୋକ ଏ ଘରେ ରହିଛି। ତା ଛଡ଼ା ଶିବାନୀ ବି ବହୁତ ରିକ୍ୱେଷ୍ଟ କରେ ତାଙ୍କ ମାଇଁକୁ, ମାଇଁ ପ୍ଲିଜ୍ ତୁମେ ଚୁପ୍ ହେଇଯାଅ, ଏମିତି କିଛି କୁହନି, ଈଶାନ କିଛି ବି କରିନାହାନ୍ତି, ସେ କେବେ ଟଙ୍କା ଚୋରି କରିପାରିବେନି, ମୋତେ ତାକୁ ସନ୍ଦେହ ହେଉନି। ଈଶାନ କହିବେ, ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବିନି, ମୁଁ ଏବେ ବାହାରକୁ ଚାଲିଯିବି, ମୁଁ ଯୁଆଡ଼େ ବି ଯାଇ ଯେଉଁଠି ବି ରୁହେ, ତୁମର କିଛି ବୁଝିବା ଦରକାର ନାହିଁ ଶିବାନୀ, ମୁଁ ଯାଉଛି। ଆଉ ତା ଛଡ଼ା ଏ ଘରେ ମୋତେ କଳଙ୍କ ଲଗାଯାଇଛି, ଦୋଷ ଲଗାଯାଇଛି ଚୋରିର, ତା ଛଡ଼ା ମୁଁ ଏ ଘରେ ଆଉ ରହିପାରିବିନି କି କେବେ ବି ପାଦ ରଖି।